ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 11 ଫେବୃଆରୀ 2021 ଏବଂ ଆଜିର ଡେଟ୍ରେ ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 11 ଫେବୃଆରୀ 2021ର important current affairs question answer video। ପ୍ରଥମ question, which of the following has appointed Sushant Das as its new chief executive officer in India effective from 1st May 2021? ନିମ୍ନଲିଖିତମାନଙ୍କ କିଏ ଭାରତରେ ନିଜର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ ସୁଶାନ୍ତ ଦାସଙ୍କୁ ନିଯୁକ୍ତି କଲା, ଯିଏକି 1 ମେ 2021 ଠାରୁ କାର୍ଯ୍ୟଭାର ସମ୍ଭାଳିବେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଟାଟା ଷ୍ଟାରବକ୍ସ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଟାଟା ଷ୍ଟାରବକ୍ସ ଭାରତରେ ନିଜର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ ସୁଶାନ୍ତ ଦାସଙ୍କୁ ନିଯୁକ୍ତି କଲା, ଯିଏକି 1 ମେ 2021 ଠାରୁ କାର୍ଯ୍ୟଭାର ସମ୍ଭାଳିବେ। ତେବେ ସୁଶାନ୍ତ ଦାସ 1 ଏପ୍ରିଲ 2021ରେ ଟାଟା ଷ୍ଟାରବକ୍ସର ସିଇଓ ଡେଜିଗ୍ନେଟ୍ ରୂପରେ ସାମିଲ ହେବେ ଏବଂ 1 ମେ 2021 ଠାରୁ ସିଇଓର ପଦଭାର ସମ୍ଭାଳିବେ। ତେବେ ସୁଶାନ୍ତ ଦାସ ବର୍ତ୍ତମାନ ସିଇଓ ଯିଏ ଥିଲେ ଆଗରୁ ତାଙ୍କର ନବୀନ ଗୁରୁନୀଙ୍କ ଜାଗା ନେବେ, ଯିଏକି ଅନ୍ୟ କୌଣସି ଜାଗାରେ କାର୍ଯ୍ୟ କରିବା ପାଇଁ ପଦବୀ ଛାଡ଼ି ଦେଉଛନ୍ତି। ତେବେ ଟାଟା ଷ୍ଟାରବକ୍ସ 2012 ଠାରୁ ଭାରତରେ ପରିଚାଳନା ଆରମ୍ଭ କରିଥିଲା। ଦ୍ୱିତୀୟ question, in Assam the Kaziranga National Park has recorded a total of how many birds as per the latest census? ଆସାମରେ କାଜିରଙ୍ଗା ରାଷ୍ଟ୍ରୀୟ ଉଦ୍ୟାନରେ ନୂତନ ପକ୍ଷୀ ଗଣନା ଅନୁସାରେ ଟୋଟାଲ କେତୋଟି ପକ୍ଷୀ ଦେଖାଯାଇଛନ୍ତି? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 93,491, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଆସାମରେ କାଜିରଙ୍ଗା ରାଷ୍ଟ୍ରୀୟ ଉଦ୍ୟାନରେ ନୂତନ ପକ୍ଷୀ ଗଣନା ଅନୁସାରେ ଟୋଟାଲ 93,491ଟି ପକ୍ଷୀ ରେକର୍ଡ କରାଯାଇଅଛନ୍ତି। ତେବେ ଏହି ଗଣନା ସମୟରେ 112ଟି ପକ୍ଷୀ ପ୍ରଜାତି ଦେଖିବାକୁ ମିଳିଥିଲେ। ତେବେ ରିସେଣ୍ଟଲି ଯେଉଁ ପକ୍ଷୀ ଗଣନା କରାଗଲା, ପକ୍ଷୀର ଜନଗଣନା ଗଲା, ସେଠି ରାଷ୍ଟ୍ରୀୟ ଉଦ୍ୟାନରେ 59,000ରୁ ଅଧିକ ପକ୍ଷୀଙ୍କର ବୃଦ୍ଧି ରେକର୍ଡ କରାଯାଇଅଛି। ତେବେ 2020ରେ ଏହି ଯେଉଁ ରିପୋର୍ଟଟି ଥିଲା 34,284ଟି ଥିଲା, ମାନେ 2020ରେ ଗଣନା ଯେଉଁ କରାଯାଇଥିଲା 34,284 ପକ୍ଷୀ ଥିଲେ, କିନ୍ତୁ ଏଥରକ 59,000ରୁ ଅଧିକ ପକ୍ଷୀମାନଙ୍କର ବୃଦ୍ଧି ରେକର୍ଡ କରାଯାଇଅଛି। ତେବେ ଫେବୃଆରୀ 2021ରେ ସମ୍ପନ୍ନ କରିଥିବା ଦୁଇ ଦିବସୀୟ ଜନଗଣନାରେ 35ଟି ଟିମ୍ ସାମିଲ କରାଯାଇଥିଲେ ଜନଗଣନା କରିବା ପାଇଁ ପକ୍ଷୀମାନଙ୍କର। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ ଏବଂ ଆସାମର ଜିଲ୍ଲା ସଂଖ୍ୟା ହେଉଛି ଟୋଟାଲ ଜିଲ୍ଲା ସଂଖ୍ୟା 33। 3 number question, which of the following has for the first time ever started using its dog for quick detection of COVID-19? ନିମ୍ନଲିଖିତମାନଙ୍କର କିଏ ପ୍ରଥମ ଥର ପାଇଁ କୋଭିଡ-19ର ତ୍ୱରିତ ପରୀକ୍ଷଣ ପାଇଁ ନିଜର କୁକୁରମାନଙ୍କର ଉପଯୋଗ କରିବା ଆରମ୍ଭ କରିଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଣ୍ଡିଆନ୍ ଆର୍ମି, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଭାରତୀୟ ସେନା ପ୍ରଥମ ଥର ପାଇଁ କରୋନା ଭାଇରସର ମାନେ ଠିକଣା ଲଗାଇବା ପାଇଁ ନିଜର କୁକୁରମାନଙ୍କର ବ୍ୟବହାର କରିବା ଆରମ୍ଭ କରିଛନ୍ତି। ତେବେ ଦୁଇଟି କୁକୁରଙ୍କୁ ମାନେ କ'ଣ ନା ପରିସ୍ରା ଏବଂ ତା ସହିତ ଝାଳର ନମୁନା ଶୁଙ୍ଘିକି କୋଭିଡ-19ର ଠିକଣା ଲଗାଇବା ପାଇଁ ବା ତାକୁ ଜାଣିବା ପାଇଁ, ଚିହ୍ନିବା ପାଇଁ ପ୍ରଶିକ୍ଷିତ କରାଯାଇଅଛି। ତେବେ କୁକୁରମାନଙ୍କର ଉପଯୋଗ ରୋଗର ତ୍ୱରିତ ଏବଂ ବାସ୍ତବିକ ସମୟର ଠିକଣା ଲଗାଇବାରେ ସହାୟତା କରିବ। ବ୍ରିଟେନ, ଫିନଲ୍ୟାଣ୍ଡ, ଫ୍ରାନ୍ସ, ରୁଷ, ଜର୍ମାନୀ, ଲେବାନନ, UAE and America ଭଳି ଦେଶରେ ପ୍ରଥମ ଥର ପାଇଁ, ମାନେ ଦେଶ ଯିଏକି ପ୍ରଥମରୁ ହିଁ କୋଭିଡ-19ର ଠିକଣା ଲଗାଇବା ପାଇଁ ବା ଜାଣିବା ପାଇଁ କୁକୁରମାନଙ୍କୁ ପ୍ରଶିକ୍ଷିତ କରିସାରିଛି। ଏମାନେ ଏସବୁ ଦେଶ ଗୁଡ଼ିକ ବ୍ରିଟେନ, ଫିନଲାଣ୍ଡ, ଫ୍ରାନ୍ସ, ରୁଷ, Germany, Lebanon and UAE and America, ଏମାନେ ସବୁ ପ୍ରଥମରୁ କୁକୁରମାନଙ୍କୁ ପ୍ରଶିକ୍ଷିତ କରିକି କୋଭିଡ-19 ମାନେ ଜାଣିବା ପାଇଁ, କୋଭିଡ-19 ବିଷୟରେ ଜାଣିବା ପାଇଁ ତାଙ୍କୁ ପ୍ରଶିକ୍ଷିତ କରିସାରିଛନ୍ତି କୁକୁରମାନଙ୍କୁ। 4 number question, under the Arab world's first interplanetary mission, the probe of which country successfully entered Mars orbit in February 2021? ଫେବୃଆରୀ 2021ରେ ଆରବ ଦୁନିଆର ପ୍ରଥମ ଇଣ୍ଟରପ୍ଲାନେଟାରୀ ମିଶନ ଅନ୍ତର୍ଗତ ନିମ୍ନଲିଖିତମାନଙ୍କରୁ କେଉଁ ଦେଶର ପ୍ରୋବ୍ ମଙ୍ଗଳର କକ୍ଷରେ ସଫଳତାପୂର୍ବକ ପ୍ରବେଶ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଆରବ ଦୁନିଆର ପ୍ରଥମ ଇଣ୍ଟରପ୍ଲାନେଟାରୀ ମିଶନ ଅନ୍ତର୍ଗତ ୟୁନାଇଟେଡ୍ ଆରବ ଏମିରେଟ୍ ବା ୟୁଏଇର ହୋପ୍ ପ୍ରୋବ୍ 8 ଫେବୃଆରୀ 2021ରେ ସଫଳତାପୂର୍ବକ ମଙ୍ଗଳର କକ୍ଷରେ ପ୍ରବେଶ କଲା। ତେବେ ଯେଉଁ ତାର ନାମ ରହିଛି ହୋପ୍, HOP, Hope, ଯେଉଁ ହୋପ୍ ପ୍ରୋବ୍ଟି ରହିଛି କମ୍ ସେ କମ୍ ଏକ ମଙ୍ଗଳ ବର୍ଷ ଅଥବା 687 ଦିନ ପାଇଁ ଲାଲ ଗ୍ରହର ପରିକ୍ରମା କରିବ। ଯାଞ୍ଚକୁ ମାର୍ସିଆନ ମୌସମର ରହସ୍ୟର ପ୍ରକଟ କରିବା ପାଇଁ ଡିଜାଇନ୍ କରାଯାଇଅଛି। ତେବେ ହୋପ୍କୁ 19 ଜୁଲାଇ 2020ରେ ଜାପାନର ମିନାମିତାନେ ପାଖରେ ତନେଗାସିମା ସ୍ପେସ୍ ସେଣ୍ଟର ଠାରୁ ସଫଳତାପୂର୍ବକ ଲଞ୍ଚ କରାଯାଇଥିଲା। ସଂଯୁକ୍ତ ଆରବ ଏମିରେଟ୍ ବିଷୟରେ ଯଦି ଆଲୋଚନା କରାଯାଏ ବା ୟୁନାଇଟେଡ୍ ଆରବ ଏମିରେଟ୍ ବିଷୟରେ ଯଦି ଆଲୋଚନା କରାଯାଏ, ତାର କ୍ୟାପିଟାଲ ହେଉଛି ଆବୁଧାବି। ପ୍ରଚଳିତ ମୁଦ୍ରା ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ ଦିରହାମ ଏବଂ ତାଙ୍କର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଖଲିଫା ବିନ୍ ଜାୟଦ ଅଲ୍ ନାହିୟାନ। ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଓଟ ରେସିଂ ବା କ୍ୟାମେଲ ରେସିଂ କୁହାଯାଇଥାଏ ତାକୁ ଇଂଲିଶରେ। 5 number question, during last year, how many Kisan Credit Card have been sanctioned to farmers across the country? Last ଏକ ବର୍ଷ ସମୟରେ କେତେ କୋଟି କିଷାନ କ୍ରେଡିଟ୍ କାର୍ଡ଼ କୃଷକମାନଙ୍କୁ ସାଙ୍କସନ୍ କରାଯାଇଥିଲା? ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି 187 ଲାଖ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ 5 ନମ୍ବର କ୍ୱେଶ୍ଚିନ୍ର। ଲାଷ୍ଟ ଏକ ବର୍ଷ ସମୟରେ ସମଗ୍ର ଦେଶର କୃଷକମାନଙ୍କୁ 1,76,000 କୋଟି ଟଙ୍କାର କ୍ରେଡିଟ୍ ସୀମା ବାଲା 187 ଲକ୍ଷରୁ ଅଧିକ କିଷାନ କ୍ରେଡିଟ୍ କାର୍ଡ଼ ମଞ୍ଜୁର କରାଯାଇଥିଲା। ତେବେ କିଷାନ କ୍ରେଡିଟ୍ କାର୍ଡ଼ ଅନ୍ତର୍ଗତ କୃଷକମାନଙ୍କୁ କଭର କରିବା ପାଇଁ ଏକ ବିଶେଷ ଅଭିଯାନ ଫେବୃଆରୀ 2020 ଠାରୁ ଆରମ୍ଭ ହୋଇସାରିଛି। ତେବେ ସରକାର କିଷାନମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଅନ୍ତର୍ଗତ ଯେମିତିକି ଫର୍ଟିଲାଇଜର୍ସ, ସିଡ୍ସ ଆଦି ବିଭିନ୍ନ କୃଷିଜାତ ବସ୍ତୁ କିଣିବା ପାଇଁ, ମାନେ କୃଷି କରିବା ପାଇଁ ବସ୍ତୁ କିଣିବା ପାଇଁ, ପ୍ରଡ଼କ୍ଟ ଗୁଡ଼ିକ କିଣିବା ପାଇଁ ସାହାଯ୍ୟ କରିବା ପାଇଁ ଏହି କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା ଆରମ୍ଭ କରିଛନ୍ତି। 6 number question, India and which country have signed a pact for the constructions of the nearly 300 million Shahtoot Dam? Bharat ଏବଂ ନିମ୍ନଲିଖିତମାନଙ୍କର କେଉଁ ଦେଶ ପାଖାପାଖି 300 ମିଲିୟନ ଡଲାରରେ ସହତୁତ ଡ୍ୟାମ୍ର ନିର୍ମାଣ କରିବା ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଆଫଗାନିସ୍ତାନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ 6 ନମ୍ବର କ୍ୱେଶ୍ଚିନ୍ର। ଭାରତ ଏବଂ ଆଫଗାନିସ୍ତାନ ପାଖାପାଖି 300 ମିଲିୟନ ଡଲାରରେ ସହତୁତ ଡ୍ୟାମ୍ର ନିର୍ମାଣ କରିବା ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ତେବେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ MOU 9 ଫେବୃଆରୀ 2021ରେ ଭାରତର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଡକ୍ଟର ଜୟଶଙ୍କର ଏବଂ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ହନିଫ ଆତମାରଙ୍କ ଦ୍ୱାରା ହସ୍ତାକ୍ଷର କରାଯାଇଥିଲା। ଏବଂ ଏ ଯେଉଁ ସହତୁତ ଡ୍ୟାମ୍ଟି କନଷ୍ଟ୍ରକ୍ସନ୍ କରାଯିବ, କାବୁଲ ନଦୀର ସହାୟକ ନଦୀ ମଇଦାନ ଉପରେ କନଷ୍ଟ୍ରକ୍ସନ୍ କରାଯିବ ଏବଂ ଏହା କାବୁଲ ସହରର 2 ମିଲିୟନରୁ ଅଧିକ ନିବାସୀମାନଙ୍କୁ ପେୟଜଳ ପ୍ରଦାନ କରିବ। ଆଫଗାନିସ୍ତାନର ବର୍ତ୍ତମାନ କ୍ୟାପିଟାଲ ହେଉଛି କାବୁଲ ଏବଂ ପ୍ରଚଳିତ ମୁଦ୍ରା ହେଉଛି ଆଫଗାନ ଆଫଗାନି। ତାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଆଶରଫ ଗାନି ଏବଂ ତାଙ୍କର ନ୍ୟାସନାଲ ସ୍ପୋର୍ଟସ୍ ହେଉଛି ବୁଜକାସି। 7 number question, which of the following has appointed Jiten Chopra as its chief financial officer effective from February 2021? February 2021 ନିମ୍ନଲିଖିତମାନଙ୍କରୁ କିଏ ଜିତେନ ଚୋପ୍ରାଙ୍କୁ ତାଙ୍କର ମୁଖ୍ୟ ଆର୍ଥିକ ଅଧିକାରୀ ରୂପରେ ନିଯୁକ୍ତ କଲା? এই କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଗୋ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍ 7 ନମ୍ବର କ୍ୱେଶ୍ଚିନ୍ର। ଇଣ୍ଡିଗୋ 21 ଫେବୃଆରୀ 2021 ଠାରୁ ଜିତେନ ଚୋପ୍ରାଙ୍କୁ ତାଙ୍କର ମୁଖ୍ୟ ଆର୍ଥିକ ଅଧିକାରୀ ରୂପରେ ନିଯୁକ୍ତ କଲା। ଜିତେନ ଚୋପ୍ରା ପୂର୍ବରୁ PSR and core ମୁଖ୍ୟ ବା ଏକ କାର୍ଯ୍ୟକାରୀ ଅଧିକାରୀ ଥିଲେ। ସେ ଆଦିତ୍ୟ ପାଣ୍ଡେଙ୍କ ସ୍ଥାନ ନେବେ, ଯିଏକି ତାଙ୍କର ଅନ୍ୟ ଲକ୍ଷ୍ୟ ଗୁଡ଼ିକ ଯେଉଁ ରହିଛି ତାକୁ ସେ ହାସଲ କରିବା ପାଇଁ ଏୟାରଲାଇନ୍ ବର୍ତ୍ତମାନ ଛାଡ଼ୁଛନ୍ତି। ତ ତାଙ୍କ ଜାଗା ନେବେ ଜିତେନ ଚୋପ୍ରା as the chief financial officer of IndiGo. 8 number question, Wipro Limited has been named to the Human Rights Campaign Foundation 2021 Corporate Equality Index CEO. Headquarter of Wipro is in. Wipro Limited ମାନବାଧିକାର ଅଭିଯାନ ଫାଉଣ୍ଡେସନର 2021 କର୍ପୋରେଟ୍ ସମାନତା ସୂଚକାଙ୍କ CI ରେ ନାମିତ କରାଯାଇଅଛନ୍ତି। ତେବେ ୱିପ୍ରୋର ବର୍ତ୍ତମାନ ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ବାଙ୍ଗାଲୁରୁ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚିନ୍ର। ୱିପ୍ରୋ ଲିମିଟେଡ୍କୁ ମାନବ ଅଧିକାର ଅଭିଯାନ ଫାଉଣ୍ଡେସନର 2021 କର୍ପୋରେଟ୍ ସମାନତା ସୂଚକାଙ୍କ CEIରେ ନାମିତ କରାଯାଇଅଛି। ତେବେ CEI, corporate equality index, ଏଇଟା CEO actually ଆପଣଙ୍କ ଏଠି ଲେଖାଯାଇଛି, ଏଇଟା CEI ହେବ। କର୍ପୋରେଟ୍ ଇକ୍ୱାଲିଟି ଇଣ୍ଡେକ୍ସ ଏକ ପ୍ରମୁଖ ବେଞ୍ଚମାର୍କିଂ ସର୍ବେକ୍ଷଣ ଅଟେ, ଯିଏକି ମାନବାଧିକାର ଅଭିଯାନ ଦ୍ୱାରା ପ୍ରଶାସିତ ଆମେରିକୀୟ କର୍ପୋରେଟ୍ ନୀତି ଏବଂ ସମଲିଙ୍ଗିକ, ଉଭୟଲିଙ୍ଗୀ ଏବଂ ଟ୍ରାନ୍ସଜେଣ୍ଡର LGBT କାର୍ଯ୍ୟସ୍ଥଳ ସମାନତାରେ ସମ୍ବନ୍ଧିତ ପ୍ରଥାମାନଙ୍କ ଉପରେ ଏକ ରିପୋର୍ଟ ଅଟେ। ୱିପ୍ରୋ ତୃତୀୟ ଥର ପାଇଁ କର୍ପୋରେଟ୍ ଇକ୍ୱାଲିଟି ଇଣ୍ଡେକ୍ସରେ ସାମିଲ ହୋଇଅଛି। ୱିପ୍ରୋର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁ। 9 number question, the Odisha government will construct Covid Warrior Memorial in which city in recognition of the sacrifice and services of Covid warriors? Odisha ସରକାର କୋଭିଡ ଯୋଦ୍ଧାମାନଙ୍କ ବଳିଦାନ ଏବଂ ସେବାକୁ ସମ୍ମାନିତ କରିବା ପାଇଁ ନିମ୍ନଲିଖିତମାନଙ୍କର କେଉଁ ସହରରେ କୋଭିଡ ଯୋଦ୍ଧା ସ୍ମାରକର ନିର୍ମାଣ କରିବେ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଭୁବନେଶ୍ୱର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଓଡ଼ିଶା ସରକାର କୋଭିଡ ଯୋଦ୍ଧାମାନଙ୍କ ବଳିଦାନ ଏବଂ ସେବାକୁ ସମ୍ମାନିତ କରିବା ପାଇଁ ଭୁବନେଶ୍ୱରଠାରେ କୋଭିଡ ଯୋଦ୍ଧା ସ୍ମାରକର ନିର୍ମାଣ କରିବେ। ତେବେ ଓଡ଼ିଶାରେ ସ୍ୱାସ୍ଥ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ 60ରୁ ଅଧିକ କୋଭିଡ ୱାରିୟର ନିଜର ପ୍ରାଣ ହରାଇ ସାରିଛନ୍ତି ଏବଂ ଏହି କୋଭିଡ-19 କାରଣରୁ ଯେଉଁମାନେ ପ୍ରାଣହାନି ହେଇଛି ତାଙ୍କର ବା ମୃତ୍ୟୁବରଣ କରିଛନ୍ତି, ସେହି ସ୍ୱାସ୍ଥ୍ୟକର୍ମୀ ଏବଂ ଅନ୍ୟାନ୍ୟ ସହାୟତା ସେବାମାନଙ୍କୁ ଶହୀଦର ମାନ୍ୟତା ପ୍ରଦାନ କରାଯିବ ଓଡ଼ିଶା ସରକାରଙ୍କ ଡିକ୍ଲାରେସନ୍ ଅନୁସାରେ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି ଏସ୍ ମୁରଲୀଧର। ଓଡ଼ିଶାର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30। 10 number question, actor director Rajiv Kapoor passed away in February 2021. He made his acting debut in which year? ଫେବୃଆରୀ 2021ରେ ଅଭିନେତା ନିର୍ଦ୍ଦେଶକ ରାଜୀବ କପୁରଙ୍କର ମୃତ୍ୟୁ ହୋଇଗଲା। ତେବେ ସେ କେଉଁ ମସିହାରେ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 1983, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚିନ୍ର। ଫିଲ୍ମ ନିର୍ମାତା ଅଭିନେତା ରାଜ କପୁରଙ୍କ ପୁଅ ଅଭିନେତା ନିର୍ଦ୍ଦେଶକ ରାଜୀବ କପୁରଙ୍କର ଫେବୃଆରୀ 2021ରେ ମୃତ୍ୟୁ ହୋଇଗଲା। ରାଜୀବ କପୁର ନିଜର ଅଭିନୟର ଆରମ୍ଭ 1983ରେ ଫିଲ୍ମ ଏକ ଚାନ୍ଦ ହେ ହମ୍ରେ କରିଥିଲେ, କିନ୍ତୁ ବ୍ଲକବଷ୍ଟର ରାମ ତେରି ଗଙ୍ଗା ମେଲି 1985 ମସିହାରେ ଏହା ରିଲିଜ୍ ହେଇଥିଲା। ଏକ ପ୍ରମୁଖ ବ୍ୟକ୍ତି ଭାବରେ ସେହି ଫିଲ୍ମରେ ପ୍ରଥମ ଥର ପାଇଁ ଅଭିନୟ କରିଥିଲେ। ରାଜୀବ କପୁରଙ୍କର ନାୟକ ଜୀବନ ତାଙ୍କର ଲାଷ୍ଟ ଫିଲ୍ମ ଥିଲା 1990 ମସିହାରେ, ଯେଉଁଟାକି ଜିମ୍ମେଦାର ଥିଲା।
ଲାଷ୍ଟ ଟାଇମ୍ ପାଇଁ ସେ ସେଥିରେ ଆକ୍ଟିଂ କରିଥିଲେ। ତାପରେ ସେ ପ୍ରଡକ୍ସନ୍ ଏବଂ ନିର୍ଦ୍ଦେଶନ କ୍ଷେତ୍ରକୁ ଚାଲିଯାଇଥିଲେ। 11 number question, in February 2021, who has resigned from the post of a director public policy India and South Asia at Twitter? ଫେବୃଆରୀ 2021ରେ ନିମ୍ନଲିଖିତମାନଙ୍କର କିଏ ଟ୍ୱିଟରର ନିର୍ଦ୍ଦେଶକ ସାର୍ବଜନିକ ନୀତି ଭାରତ ଏବଂ ଦକ୍ଷିଣ ଏସିଆର ପଦରୁ ଇସ୍ତଫା ଦେଇଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମହିମା କୌଲ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ମହିମା କୌଲ ଟ୍ୱିଟରର ନିର୍ଦ୍ଦେଶକ ସାର୍ବଜନିକ ନୀତି ଏବଂ ଭାରତ ଦକ୍ଷିଣ ଏସିଆର ପଦରୁ ଇସ୍ତଫା ଦେଇଥିଲେ। ସେ 5 ବର୍ଷ ପର୍ଯ୍ୟନ୍ତ ଟ୍ୱିଟର ଇଣ୍ଡିଆରେ କାମ କରିଛନ୍ତି। ମହିମା କୌଲ ମାର୍ଚ୍ଚ 2021ର ଶେଷ ପର୍ଯ୍ୟନ୍ତ ତାଙ୍କର ପଦବୀରେ ରହିବେ। ଅକ୍ଟୋବର 2020 ଠାରୁ ଆରମ୍ଭରେ, ମାନେ ଅକ୍ଟୋବର 2020ରୁ ଆରମ୍ଭରୁ ଅଙ୍କି ଦାସ ଟ୍ୱିଟର ଇଣ୍ଡିଆର ନୀତି ପ୍ରମୁଖ ରୂପରେ ମଧ୍ୟ ପଦ ଛାଡ଼ି ସାରିଛନ୍ତି। 12 number question, Sasmita Lenka has been felicitated with United Nations Asia Environmental Enforcement Award. She is from which state? Sasmita ଲେଙ୍କାଙ୍କୁ United nation's Asia ପରିବେଶ ପ୍ରବର୍ତ୍ତନ ପୁରସ୍କାରରେ ସମ୍ମାନିତ କରାଗଲା। ସେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରୁ ବିଲଙ୍ଗସ୍ କରନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 12 ନମ୍ବର କ୍ୱେଶ୍ଚନର। ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାର ଏକ ମହିଳା ବନ ଅଧିକାରୀ ସସ୍ମିତା ଲେଙ୍କାଙ୍କୁ ୟୁନାଇଟେଡ୍ ନେସନ୍ସ ଏସିଆ ପରିବେଶ ପ୍ରବର୍ତ୍ତନ ପୁରସ୍କାରରେ ସମ୍ମାନିତ କରାଗଲା। ସସ୍ମିତା ଲେଙ୍କା, ଯିଏକି କଟକରେ ଆଠଗଡ଼ଠାରେ ଏକ ପ୍ରଭାଗୀୟ ବନ ଅଧିକାରୀ ଅଟନ୍ତି, ସେ ଜେଣ୍ଡର ଲିଡରସିପ୍ ଆଣ୍ଡ ଇମ୍ପାକ୍ଟ ଶ୍ରେଣୀରେ ଅନ୍ତର୍ଗତ ପୁରସ୍କାର ପ୍ରାପ୍ତ କଲେ। ସସ୍ମିତା ଲେଙ୍କା ଆଠଗଡ଼ ଏବଂ ଖୁନୁପୁନିଠାରେ ପ୍ୟାଙ୍ଗୋଲିନର ଏକ ଅନ୍ତରାଷ୍ଟ୍ରୀୟ ନେଟୱାର୍କକୁ ମାନେ ବଷ୍ଟେଡ୍ କରିବାରେ ସାହାଯ୍ୟ କରିଥିଲେ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରା ଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଓଡ଼ିଶାର କେଉଁ ସହରରେ ଦେଶର ପ୍ରଥମ ବଜ୍ରପାତ ପରୀକ୍ଷଣ ମଞ୍ଚ ସ୍ଥାପନ କରାଯିବ? ତ ତାର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ବାଲେଶ୍ୱର। ଓଡ଼ିଶାର ବାଲେଶ୍ୱର ସହରରେ ଦେଶର ପ୍ରଥମ ବଜ୍ରପାତ ପରୀକ୍ଷଣ ମଞ୍ଚ ସ୍ଥାପନା କରାଯିବ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ଗୁଗୁଲର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? ଗୁଗୁଲ ଯେଉଁ ଆପଣ ୟୁଜ୍ କରୁଛନ୍ତି ବ୍ରାଉଜର, ତାର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବର୍ତ୍ତମାନ କିଏ ଅଛନ୍ତି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିଲେ ଲାଇକ୍ କରି ଫ୍ରେଣ୍ଡ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଆପଣ ମଧ୍ୟ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆମକୁ ଫଲୋ କରିପାରିବେ, ସମସ୍ତ ପିଡିଏଫ୍ ମାସ ଶେଷରେ ଏକାଳେ ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓ ଦେଖିଥିବା thank you very much. Nice time and best of luck for future exams.